ଜୟ ମା କାଳୀ। ନମସ୍କାର ଦର୍ଶକ ବନ୍ଧୁ, ମାତୃଶକ୍ତି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଯେତେବେଳେ ଆମେ ସାହସ ଓ ଶକ୍ତିର ଆବଶ୍ୟକତା ଚାହୁଁ, ସେତେବେଳେ ପ୍ରଭୁ ହନୁମାନଙ୍କର ଶକ୍ତିଶାଳୀ ମନ୍ତ୍ର ଅନେକ ଭକ୍ତଙ୍କ ପାଇଁ ଆଶାର ଆଲୋକ ହୋଇ ଉଠିଥାଏ। ଅଦ୍ଭୁତ ଶକ୍ତି ଓ ଅତୁଟ ବିଶ୍ୱାସ ପାଇଁ ପରିଚିତ ପ୍ରଭୁ ହନୁମାନଙ୍କୁ ସମର୍ପିତ ଏହି ପବିତ୍ର ମନ୍ତ୍ରମାନେ ଆତ୍ମିକ ସନ୍ତୁଷ୍ଟିରୁ ଅଧିକ କିଛି ଦିଅନ୍ତି। ଆସନ୍ତୁ ଜାଣିବା ସାତୋଟି ଅତୁଟ ଭକ୍ତି ଓ ସଫଳତା, ସ୍ୱାସ୍ଥ୍ୟ ଓ ସୁରକ୍ଷା ଲାଗି ଫଳଦାୟୀ ମନ୍ତ୍ର ବିଷୟରେ। ସୁରକ୍ଷା ନିମିତ୍ତ ହନୁମାନ ମନ୍ତ୍ର। ଓମ୍ ହಂ ହନୁମତେ ନମଃ। ଓମ୍ ହಂ ହନୁମତେ ନମଃ। ଏହି ମନ୍ତ୍ର ପ୍ରଭୁ ହନୁମାନଙ୍କର ଶକ୍ତି ଓ ସୁରକ୍ଷାକୁ ଆହ୍ୱାନ କରେ। ଭୟ, ନକାରାତ୍ମକ ଶକ୍ତିକୁ ଦୂର କରିଥାଏ। ଦିବ୍ୟ ଶକ୍ତି ଓ ସାହସ ପ୍ରଦାନ କରିଥାଏ। ସମସ୍ତ ପ୍ରକାର ବାଧାବିଘ୍ନକୁ ଦୂରେଇ ସାଧକର ଚତୁଃପାର୍ଶ୍ୱରେ ସୁରକ୍ଷା ବଳୟ ସୃଷ୍ଟି କରେ। କୌଣସି ବିପଦ ସାଧକକୁ ସ୍ପର୍ଶ କରିପାରେ ନାହିଁ। ସଫଳତା ପାଇଁ ହନୁମାନ ମନ୍ତ୍ର। ଓମ୍ ଶ୍ରୀ ହନୁମତେ ନମଃ। ଓମ୍ ଶ୍ରୀ ହନୁମତେ ନମଃ। ହନୁମାନଙ୍କର ଆଶୀର୍ବାଦ ଦ୍ୱାରା ସଫଳତା, ସମୃଦ୍ଧି ଓ ଉନ୍ନତି ଆଣିବା ଲାଗି ଏ ମନ୍ତ୍ରର ଜପ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ମନ୍ତ୍ର ଜପ ଦ୍ୱାରା ସାଧକର ସମସ୍ତ ଉଦ୍ୟମରେ ସଫଳତା ଆସିଥାଏ, ଆତ୍ମବିଶ୍ୱାସ ବଢ଼ିଯାଏ। ସାହସ ଶକ୍ତି ପାଇଁ ଏହି ମନ୍ତ୍ର ଅତ୍ୟନ୍ତ ଫଳଦାୟୀ। ଓମ୍ ରାମଦୂତାୟ ନମଃ। ଓମ୍ ରାମଦୂତାୟ ନମଃ। ଏହି ମନ୍ତ୍ର ଭୟ ଦୂର କରେ, ସାହସ ବଢ଼ାଏ, ଆତ୍ମିକ ଶାରୀରିକ ଶକ୍ତିକୁ ବଢ଼େଇଥାଏ। ଦୁଃସମୟରେ ସବୁକୁ ଆଡ଼େଇ ନିଜର ଲକ୍ଷ୍ୟ ପଥରେ ପହଞ୍ଚିବାର ପ୍ରେରଣା ଯୋଗାଇଥାଏ। ନିମିତ୍ତ ହନୁମାନ ମନ୍ତ୍ର। ଓମ୍ ହಂ ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ୍ ସ୍ୱାହା। ଓମ୍ ହಂ ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ୍ ସ୍ୱାହା। ଏ ମନ୍ତ୍ର ଉଚ୍ଚାରଣ କଲେ ସମସ୍ତ ପ୍ରକାର ଶାରୀରିକ ସୁସ୍ଥତା ଆସିଥାଏ, ସମସ୍ତ ପ୍ରକାର ଅସାଧ୍ୟ ରୋଗ ଦୂର ହୋଇଥାଏ, ମାନସିକ ଅସୁବିଧା ଦୂର ହୋଇଥାଏ, ରୋଗ ପ୍ରତିରୋଧକର ଶକ୍ତି ବଢ଼ିଯାଇଥାଏ, ଶରୀର ଓ ମନର ସମନ୍ୱୟ ରହେ। ଫଳରେ ନା ରୋଗ ଆସେ ନା ମାନସିକ ଅଶାନ୍ତି ଆସିଥାଏ। ତେଣୁ ଏ ମନ୍ତ୍ରକୁ ସାଧକ ପାଠ କଲେ ଜୀବନରେ କେବେ ଅସୁସ୍ଥତା ଆସିନଥାଏ, ମାନସିକ ଦୁଶ୍ଚିନ୍ତାରେ ପଡ଼ିନଥାଏ। ନକାରାତ୍ମକତା ଦୂର ନିମନ୍ତେ ମନ୍ତ୍ର। ଓମ୍ ଶ୍ରୀ ହନୁମତେ ନମଃ। ଓମ୍ ଶ୍ରୀ ହନୁମତେ ନମଃ। ଏ ମନ୍ତ୍ର ସୁପ୍ତ ଚେତନାକୁ ଜାଗ୍ରତ କରାଇଥାଏ, ପରିବେଶରେ ଶୁଦ୍ଧତା ଆଣିଥାଏ, ମନରୁ ନକାରାତ୍ମକ ଚିନ୍ତା ଓ ଅଶାନ୍ତି ଦୂର କରିଥାଏ, ସକାରାତ୍ମକ ଭାବନା ସହ ଧୈର୍ଯ୍ୟ ଆଣିଥାଏ, ଗୃହରେ ଓ କାର୍ଯ୍ୟସ୍ଥଳରେ ଶାନ୍ତି ଆଣିଥାଏ। ଓମ୍ ହନୁମନ୍ତେ ନମଃ। ଓମ୍ ହନୁମନ୍ତେ ନମଃ। ଏ ମନ୍ତ୍ର ବୁଦ୍ଧି, ଜ୍ଞାନ ଓ ବିବେକ ପ୍ରାପ୍ତି ନିମନ୍ତେ କାର୍ଯ୍ୟ କରିଥାଏ, ମନୋବଳ ବଢ଼ାଇଥାଏ। ବିଦ୍ୟା ଓ ବୁଦ୍ଧିକୁ ଏଭଳି ଭାବରେ ନେଇଯାଏ ଯେ ଶିକ୍ଷାର୍ଥୀ କୌଣସି ଶିକ୍ଷା କ୍ଷେତ୍ରରେ, କୌଣସି ପରୀକ୍ଷା କ୍ଷେତ୍ରରେ ଅସଫଳତା ପାଇନଥାଏ। ଶିକ୍ଷାର୍ଥୀର ଏକାଗ୍ରତା ବଢ଼ିଯାଇଥାଏ, ତା'ର ବିଦ୍ୟାରେ ଉତ୍ତରୋତ୍ତର ଉନ୍ନତି ଆସିଥାଏ। ଏହି ମନ୍ତ୍ର ସୁପ୍ତ ଚେତନାକୁ ଜାଗ୍ରତ କରାଇଥାଏ, ପରିବେଶରେ ଶୁଦ୍ଧତା ଆଣିଥାଏ, ମନରୁ ନକାରାତ୍ମକ ଚିନ୍ତା ଓ ଅଶାନ୍ତି ଦୂର କରେ, ସକାରାତ୍ମକ ଭାବନା ସହ ଧୈର୍ଯ୍ୟ ଆଣିଥାଏ, ଗୃହରେ ଓ କାର୍ଯ୍ୟସ୍ଥଳରେ ଶାନ୍ତି ଆସିଥାଏ। ବୃଦ୍ଧି ନିମନ୍ତେ ମନ୍ତ୍ର। ଓମ୍ ହନୁମନ୍ତେ ନମଃ। ଓମ୍ ହନୁମନ୍ତେ ନମଃ। ଏ ମନ୍ତ୍ର ବୁଦ୍ଧି, ଜ୍ଞାନ ଓ ବିବେକ ପ୍ରାପ୍ତି ନିମନ୍ତେ କାର୍ଯ୍ୟ କରିଥାଏ, ମନୋବଳ ବଢ଼ିଥାଏ, ବିଦ୍ୟା ଓ ବୁଦ୍ଧିରେ ଓ ଏକାଗ୍ରତା ଆସିଥାଏ। ଫଳରେ ଛାତ୍ର ଏ ମନ୍ତ୍ର ପ୍ରୟୋଗ କଲେ ସେ ସମସ୍ତ କାର୍ଯ୍ୟରେ, ସମସ୍ତ ପରୀକ୍ଷାରେ ସଫଳତାର ଶୀର୍ଷରେ ପହଞ୍ଚିଥାଏ। ଧନ ଓ ସମୃଦ୍ଧି ନିମନ୍ତେ ମନ୍ତ୍ର। ଓମ୍ ହୌಂ ଶ୍ରୀ ହନୁମତେ ନମଃ।
ଓମ୍ ହୋମ୍ ଶ୍ରୀ ହନୁମତେ ନମଃ। ଏହି ଶକ୍ତିଶାଳୀ ମନ୍ତ୍ର ଧନ ଓ ବ୍ୟବସାୟିକ କ୍ଷେତ୍ରରେ ସଫଳତା ଆଣିଥାଏ। ଏ ମନ୍ତ୍ର ଜପ କରୁ କରୁ ଧନ ଧାନ୍ୟରେ ଘର ପୂରି ଉଠେ, ବ୍ୟବସାୟରେ ଉତ୍ତରୋତ୍ତର ଉନ୍ନତି ଆସିଥାଏ। ଦିନ ସକାଳ ବା ସନ୍ଧ୍ୟାରେ ଏକାନ୍ତ ସ୍ଥାନରେ ଶୁଦ୍ଧ ଚିତ୍ତରେ ବସି ପ୍ରଭୁ ହନୁମାନଙ୍କର ଫଟୋଟିଏ ରଖିବେ, ତାପରେ ଧ୍ୟାନ ଦେବେ, ତାପରେ ଏକାଗ୍ରତା ଭାବେ ମନ୍ତ୍ରକୁ ଉଚ୍ଚାରଣ କରିବେ। ଏହା ରୁଦ୍ରାକ୍ଷ କିମ୍ବା ତୁଳସୀ ମାଳ ବ୍ୟବହାର କରିପାରିବେ। ନିଜେ ପରୀକ୍ଷା କରି ଦେଖିବେ ଏ ମନ୍ତ୍ର ପ୍ରୟୋଗ କରି ଆପଣ କିପରି ସଫଳତାର ଶୀର୍ଷରେ ପହଞ୍ଚି ପାରୁଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।